ଛାଡ଼, ଓହୋ, ଛାଡ଼ ମତେ, ଛାଡ଼, କୁଆଡ଼େ ଆଣିଲଣି ମତେ? କାହିଁକି କାହିଁକି ମୋ ଭଳିଆ ନିରୀହ ଲୋକକୁ ଏଠି ଆଣି ହଇରାଣ କରୁଛ? କଣ ପାଇଁ ଆଣିଛ? ଚୁପ୍।
ତତେ କଣ ଧରିକି ଆଣିଛୁ ଆମେ ଛାଡ଼ିଦବୁ ବୋଲି?
ମୋର କିଛି ଦୋଷ ନାହିଁ, ମୁଁ କଣ ପାଇଁ ଆଣିଛ ହେଲେ କହୁନା।
ବାଜେ କଥା ବନ୍ଦ କର, ଚାଲ ଭିତରକୁ ଚାଲ, ନେଇ ଆସ।
ଛାଡ଼, ଛାଡ଼ କହୁଛି। ରାଜହଂସ ଭଳିଆ ଘର, ମତେ ଏଠି କଣ ନେଇ ଆଇଲ? ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ। କାହିଁକି ବେକାର ଏଠିକି ଆଣିଛ?
ମମି, ଏ ନୀଳମଣି ଆଗରେ ଆପଣ ସେ ଝିଅକୁ ଦୁର୍ଗା ବୋଲି ଡାକିବେ। ଆମେ ତାକୁ ଦୁର୍ଗା ବୋଲି ବିଶ୍ୱାସ କରୁନେ, ଏ କଥା ଯେମିତି ଇଏ ଜାଣି ନପାରେ।
ବାଲୁ, ବାଲୁ।
ମା, ମା।
ଯା, ଦୁର୍ଗାକୁ ଡାକିକି ଆଣିବୁ।
ସିଏ ଶୋଇଛନ୍ତି ମା।
ଏ ଅବେଳରେ ସେ ଶୋଇଛି କଣ ପାଇଁ?
ଜାଣିନି ମା, କିନ୍ତୁ ସିଏ ଶୋଇଛନ୍ତି।
ଶୋଇଥିଲେ ବି ଯା, ତାକୁ ଡାକିକି ଆଣିବୁ। କହିବୁ ମୁଁ ଡାକୁଛି, ଏଠି ଜରୁରୀ କାମ ଅଛି, ସେ ଶୀଘ୍ର ଆସିବ। ଯା।
ନାଇଁ ମା, ଶୋଇଲା ବେଳେ ଡାକିଲେ ସିଏ ରାଗିବେ।
ତୁ ତାହେଲେ ମୋ ରାଗ ଦେଖିବାକୁ ଚାହୁଁଛୁ?
ନାଇଁ।
ଯା, ତାକୁ ଡାକିକି ଆଣିବୁ, ଚୁପଚାପ ଯା।
ହଁ ମା। ବୋହୁମା, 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 ବୋହୁମା।
ଓରେ।
ବୋହୁମା, ବୋହୁମା। ବୋହୁମା ନିଘୋଡ଼ ନିଦରେ ଶୋଇଛନ୍ତି ବୋଧହୁଏ। ନିଦରୁ ଉଠିବାକୁ ଇଚ୍ଛା ହଉନି, ହେଲେ କ'ଣ କରିବି? ଏପଟେ ମାରିଲେ ଗୋ ହତ୍ୟା, ସେପଟେ ମାରିଲେ ବ୍ରହ୍ମ ହତ୍ୟା। ମା କହିଛନ୍ତି ଯେତେବେଳେ ନିଶ୍ଚୟ ଡାକିକି ନେବାକୁ ପଡ଼ିବ। ନା, ଆଉ ଟିକେ ଜୋରରେ ଡାକିବି। ବୋହୁମା, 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 ବୋହୁମା।
କିଏ ସେ? କଣ ହେଲା?
ମୁଁ କିଏ? ମୁଁ ବାଲୁ ବୋହୁମା। ମା ମତେ ପଠେଇଛନ୍ତି, କ'ଣ ଅର୍ଜେଣ୍ଟ କାମ ଅଛି, ଜଲ୍ଦି ଆସ।
ଓଫୋ, ଘରେ ମାନେ ଟିକେ ଶାନ୍ତିରେ ଶୋଇଦେବେନି। ସୁନ୍ଦର ନିଦଟା ଲାଗିଥିଲା, ଭାଙ୍ଗିଦେଲା।
ବୋହୁମା, ବୋହୁମା।
କାହିଁକି ବୋହୁମା ବୋହୁମା ହଉଛ? ତମେ ଯାଅ, ମୁଁ ଆସୁଛି।
ହଁ, ହଉ।
ବୁଢ଼ୀ ଟିକେ ଶାନ୍ତିରେ ଶୁଆଇଦେବନି, କଣ ପାଇଁ ଡାକୁଛି ମୁଁ ଦେଖେ। ମତେ ଯଦି କିଛି ବି ଓଲଟା ସିଧା କହିବ, ଏମିତି ଶୁଣେଇବି ସାରା ଜୀବନ ମନେ ରଖିବ।
କାହିଁକି ଛିଡ଼ା କରିଛ ମତେ ଏଠି?
ଦୋଷଟା କ'ଣ ମୁଁ କିଛି ବୁଝିପାରୁନି।
ଇଏ ତ ନୀଳମଣି। ଏମାନେ ତାହେଲେ ନୀଳମଣିକି ସାଙ୍ଗରେ ଧରିକି ଆସିଛନ୍ତି। ସିଏ ତ ମତେ ଦେଖିବା ସାଙ୍ଗେ ସାଙ୍ଗେ ଚିହ୍ନିଦବ, ଆଉ ମୁଁ ଧରା ପଡ଼ିଯିବି। ନା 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 ନା, ମୁଁ ସେ ନୀଳମଣି ଆଗକୁ ଯିବିନି। ଯିଏ ଯେତେ ଡାକିଲେ ବି ମୁଁ ଯିବି ନାହିଁ। ହଁ।
ତମେ ମାନେ ମତେ କେତେବେଳେ ଯାଏଁ ଏଠିକି ଅଟକି ରଖିବ?
ଚୁପଚାପ ଏଠି ଠିଆ ହୋ। ମା, ସେ କୁଆଡ଼େ ଗଲା? ଏ ଯାଏଁ ଆସିଲାନି ଯେ?
ମୁଁ ବି ଠିକ ସେଇଆ ଭାବୁଛି, ତାକୁ ଆସିବାକୁ କେତେ ଲେଟ୍ କ'ଣ ପାଇଁ ହଉଛି?
ତୁ ପରା ତାକୁ ଡାକିବା ପାଇଁ ବାଲୁକୁ ପଠେଇଛୁ, ସିଏ ତାକୁ ଡାକିଛି ତ?
ତାର ତ ଭୁଲି ଯିବାର ଅଭ୍ୟାସ ଅଛି, ଯଦି ଭୁଲି ଯାଇଥିବ ଡାକି ନଥିବ।
ବାଲୁ, ବାଲୁ।
ହଁ ମା। ମା,
ତତେ ପରା ମୁଁ କହିଥିଲି ଦୁର୍ଗାକୁ ଯାଇ ଡାକିକି ଆଣିବାକୁ।
ଯାଇଥିଲି ମା, ଡାକିଲି, ବହୁତ ସମୟ ପରେ ସିଏ ଜବାବ ଦେଲେ। ମୁଁ କହିଲି ଆପଣ ଡାକୁଛନ୍ତି ବୋଲି, ସେ କହିଲେ ତୁ ଯା ମୁଁ ଯାଉଛି।
ଏପର୍ଯ୍ୟନ୍ତ ସେ ଆସିଲାନି କ'ଣ ପାଇଁ?
ମୁଁ କେମିତି କହିବି ମା?
ଯା, ଆଉଥରେ ତାକୁ ଡାକ, କହିବୁ ସାଙ୍ଗେ ସାଙ୍ଗେ ଏଠି ଆସି ପହଞ୍ଚିବ।
ହଁ ମା।
ସେ ନୀଳମଣିକି ଏମାନେ କୋଉଠୁ ଆଉ କେମିତି ପାଇଲେ? କାହିଁକି ତାକୁ ଏଠି ନେଇକି ଆସିଛନ୍ତି? ଅନୁସୟା କାହିଁକି ଚାହୁଁଛି ଯେ ମୁଁ ତା ସାମ୍ନାକୁ ଯାଏ? ନୀଳମଣି ମୋ ବିଷୟରେ ସବୁ ସତ କଥା ଏମାନଙ୍କୁ କହିଦିନି ତ? ବୁଝିଗଲି, ଆଜି ସକାଳେ ସେ ଅନୁସୟା ତା ଭାଇ ପୁଅ ଜୁଇଁ ସବୁ ନୀଳମଣିକି ଆଣିବାକୁ ଯାଇଥିଲେ। ନା ନା ନା, ମୁଁ ଯଦି ସେମାନଙ୍କ ସାମ୍ନାକୁ ଯିବି ତାହେଲେ ସେ ନୀଳମଣି ମୋତେ ଚିହ୍ନିଦେବ, ଆଉ ତାପରେ ମୋର ସବୁ ଖେଳ ଭଣ୍ଡୁର ହେଇଯିବ। ନା, ମୁଁ ଏଠୁ କୁଆଡ଼େ ଯିବିନି। ନୀଳମଣି ଏଠୁ ନ ଯିବା ଯେ ମୁଁ ଏଇଠି ରହିବି। ହଁ, ଏ ଘର ଭିତରୁ କୁଆଡ଼େ ବି ବାହାରିବିନି।
ବୋହୁମା, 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 ବୋହୁମା।
କଣ ହେଲା?
ତମେ ଏଯାଏଁ ଯାଇନ ବୋଲି ମା ମତେ ପୁଣି ଥରେ ପଠେଇଲେ। ଅର୍ଜେଣ୍ଟ କାମ ଅଛି, ଜଲ୍ଦି ଆସ।
ସେତେବେଳେ ତମେ ସେ କଥା କହିଥିଲ, ମୋର ମନେ ଅଛି।
ତାହେଲେ ତମେ କେତେବେଳେ ଯିବ?
ଯିବିନି।
ଯିବନି? କିନ୍ତୁ ମା ଅପେକ୍ଷା କରୁଛନ୍ତି।
କରନ୍ତୁ, ଯାଅ ତାଙ୍କୁ କହିଦବ ମୋ ଦେହ ଭଲ ନାହିଁ, ମୁଁ ଏନେ ବିଶ୍ରାମ କରୁଛି, ମୋ ମୁଣ୍ଡ ବହୁତ ବିନ୍ଧୁଛି, ଯାଅ।
ତମେ ଯାହା କହିଲ ମୁଁ ସେଇଆ କହିବି।
ତମେ ମାନେ ମତେ ଏଠି କାହିଁକି ଅଟକେଇ ରଖିଛ? ମୋ ଦୋଷ କ'ଣ କହୁନା?
ତୋ ଦୋଷ ହଉଛି ତୁ ଆମମାନଙ୍କୁ ମିଛ କଥା କହିଛୁ।
ମୁଣ୍ଡ ଛୁଁଛି, ମୁଁ ତମମାନଙ୍କୁ କିଛି ବି ମିଛ କହିନି।
ଯାହାକୁ ଆମେ ଡାକିଛୁ ସିଏ ଆସିଯାଉ, ତାପରେ ଜଣା ପଡ଼ିବ ତୁ ସତ କହୁଛୁ ନା ମିଛ କହୁଛୁ।
ତମେ ମାନେ କାହାକୁ ଡାକୁଛ ମୁଁ କିଛି ବୁଝିପାରୁନି। ତମେ ମାନେ ଯୋଉ ଶବକୁ ମଶାଣିକି ନେଇକି ଯାଇଥିଲ, ମୁଁ ତାକୁ ପୋଡ଼ି ଦେଇଛି। ସତ ସତ କହୁଛି।
ଆମ ଆଗରେ ତ ଏକଥା କହୁଛୁ, ଏବେ ଯିଏ ଏଠିକି ଆସିବ ତାକୁ କ'ଣ କହିବୁ ସେ କଥା ଦେଖିବି।
ଯିଏ ଆସିଲେ ବି ମୁଁ ସେଇ ଗୋଟାଏ କଥା କହିବି, ସତ କହୁଛି, ମୁଁ ସେ ଶବକୁ ପୋଡ଼ି ଦେଇଛି।
ଠିକ ଅଛି, ସିଏ ତ ଏବେ ଆସିବ, ତାକୁ ଦେଖିଲା ପରେ ତୁ କ'ଣ କହୁଛୁ ବାସ୍ ସେଇଟା ଦେଖିବାକୁ ବାକି ଅଛି।
ମା, ମା, ସିଏ ଆସିବେନି ବୋଲି ମନା କଲେ।
ବାଲୁ, ତୁ ତ ଟିକେ ଆଗରୁ ମତେ କହିଲୁ ଯେ ସେ ଆସିବ ବୋଲି, ଏବେ କ'ଣ ମତେ ପୁଣି କହୁଛୁ ସେ ଆସିବାକୁ ମନା କରୁଛି ବୋଲି?
ମମି, ମୁଁ ନିଜେ ଯାଉଛି, ତାକୁ ନେଇକି ଆସିବି, ଦେଖିବି ସେ କେମିତି ଆସିବନି।
ନାଇଁ ରୋହିତ, ତମମାନେ କେହି ଯିବା ଦରକାର ନାହିଁ, ମୁଁ ଯାଉଛି ତାକୁ ଡାକିକି ଆଣିବି।
ଆଜ୍ଞା, ମାନେ ସେତେବେଳକୁ ତମମାନେ କାହାକୁ ଡାକିବ ବୋଲି କହୁଛ ମୁଁ କିଛି ବୁଝିପାରୁନି।
ଏଇ, ବେଶୀ ବକ୍ ବକ୍ ହୁଅନି, ବେଳ ଆସିଲେ ତୁ ଠିକ ବୁଝିବୁ। ତା ପୂର୍ବରୁ ମୁଁ ଯେମିତି ତୋ ପାଟିରୁ ପଦେ ନ ଶୁଣେ।
ନା, ଏଠି ଆଉ ବେଶୀ ସମୟ ରହିବା ଠିକ ହବନି। ମୁଁ ଯଦି ଆଉ ଟିକେ ଡେରି କରିବି ତାହେଲେ ସେ ଅନୁସେ ପୁଣି ଡକେଇ ପଠେଇବ, ନହେଲେ ନୀଳମଣିକି ଧରିକି ପୁଣି ଏଠିକି ଚାଲି ଆସିବ। ମୋର ଏଠୁ ଚାଲିଯିବା ଉଚିତ ହବ। ଯଦି ସେ ନୀଳମଣି ମୋତେ ଦେଖିଦିଏ ତାହେଲେ ସବୁ ଗଡ଼ବଡ଼ ହେଇଯିବ। କ'ଣ କରିବି ମୁଁ? କୁଆଡ଼େ ଯିବି? ଏଠୁ ଯିବି ତ କେମିତି ଯିବି? ଘର ବାହାରେ ସମସ୍ତେ ଥିବେ, ସେଇ ବାଟେ ଯାଇପାରିବିନି। କୋଉ ବାଟେ ଯିବି? ମୁଁ ଏ ଝରକାରୁ ଡେଇଁକି ତଳକୁ ଯାଇପାରିଥାନ୍ତି ଯେ, କିନ୍ତୁ ଇଏ ତ ବହୁତ ତଳୁଆ ଅଛି। ମୁଁ ଏଠୁ ଯିବି କେମିତି? ମୁଁ ଯଦି ଏଠୁ ଓହ୍ଲେଇବାକୁ ଚେଷ୍ଟା କରିବି ତାହେଲେ ସିଧା ଉପରକୁ ଯିବି। ପାଣି ପାଇପ୍ ବି ନାହିଁ। ନାଇଁ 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 ନାଇଁ, ମୁଁ ଏଠୁ ଜମା ବି ଯାଇପାରିବିନି। ନାଇଁ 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 ନାଇଁ, ମୁଁ ଏଠୁ ଜମା ବି ଯାଇପାରିବିନି। ହେଇଲୋ, ପୁଣି ଗୋଟେ କିଏ ଆସିଗଲାଣି।
କବାଟ ଖୋଲ କହୁଛି, ଭଲରେ କହୁଛି, କବାଟ ଖୋଲ। ଯଦି ତୁ ଦୁର୍ଗା, ତୋର ଯଦି ସମସ୍ତଙ୍କୁ ସାମ୍ନା କରିବାର ସାହସ ଅଛି ତାହେଲେ କବାଟ ଖୋଲ। ଖୋଲ କବାଟ।
ମା, ଆପଣ?
ମୁଁ ତତେ ସେତେବେଳୁ ଡାକୁଛି, ତୁ କବାଟ କଣ ପାଇଁ ଖୋଲୁନଥିଲୁ?
ମା, ବିଛଣାରୁ ଉଠିବାକୁ ଇଚ୍ଛା ହିଁ ହେଉନଥିଲା। ଦେହଟା ଭାରି ଜର ଜର ଲାଗୁଛି, ମୁଣ୍ଡ ବି ବହୁତ ବିନ୍ଧୁଛି, ପେଟ ବି କାଟୁଛି। ମୁଁ ଜମା ବିଛଣାରୁ ଉଠି ପାରୁନଥିଲି। ବାଲୁ କାକା ଆସିଥିଲେ, ମୁଁ ତାଙ୍କୁ ଏ କଥା କହି ତଳକୁ ପଠେଇଥିଲି। ସେ ଆପଣଙ୍କୁ କହିନାହାନ୍ତି କି?
ହଁ କହିଛି, କହିଛି ବୋଲି ତ ମୁଁ ଏଠିକି ଆସିଲି।
କାହିଁକି ଆସିଲେ ମା? ମୋତେ ଆପଣ ବିଶ୍ୱାସ କରନ୍ତୁ, ମୋ ଦେହଟା ସତରେ ଭଲ ଲାଗୁନି। ଦୟାକରି ଆପଣ ଯାଆନ୍ତୁ ଆଉ ମୋତେ ଟିକେ ବିଶ୍ରାମ ନେବାକୁ ଦିଅନ୍ତୁ।
ନା, ବିଶ୍ରାମ ଫିଶ୍ରାମ କଥା ଭୁଲିଯା। ତତେ ଏବେ ମୋ ସାଙ୍ଗରେ ତଳକୁ ଯିବାକୁ ହବ।
କ'ଣ ପାଇଁ?
ତୁ ଦୁର୍ଗା କି ନୁହେଁ ସମସ୍ତେ ଜାଣିବା ପାଇଁ।
ଏତେ ପ୍ରମାଣ ଦେଲା ପରେ ବି ଆପଣଙ୍କର ମୋ ଉପରେ ବିଶ୍ୱାସ ନାହିଁ?
ନା, ବିଶ୍ୱାସ ନାହିଁ, କାରଣ ମୁଁ ଜାଣିଛି ଯେ ତୁ ଦୁର୍ଗା ନୁହେଁ। ସେଥିପାଇଁ ଦୁର୍ଗାର ଶବକୁ ମଶାଣିରେ ଯୋଉ ଲୋକ ଶବଦାହ କରିଥିଲା, ମୁଁ ସେ ଲୋକକୁ ସାଙ୍ଗରେ ନେଇକି ଆସିଛି।
ସେ ଲୋକ କିଏ, ତାକୁ ଆପଣ କୋଉଠୁ ଆଣିଛନ୍ତି ସେ କଥା ମୁଁ ଜାଣିନି। ମୁଁ ଖାଲି ଏତିକି ଆପଣଙ୍କୁ କହୁଛି ଯେ ସେ ଲୋକ ଯଦି କହୁଛି ସେ ମୋ ଶବଦାହ କରିଛି, ତାହେଲେ ସେ ମିଛ କଥା କହୁଛି। ମୁଁ ଆପଣଙ୍କୁ ଆଗରୁ କହିସାରିଛି, ମୋ ଜୁଇ ଲଦା ହେଇଥିଲା ସତ, ହେଲେ ଜଳି ନଥିଲା।
ସେ କଥା ମୋ ଆଗରେ ନୁହେଁ, ସେ ଲୋକ ଆଗରେ କହିବୁ ଚାଲ। ମୁଁ ଭଲ ଭାବେ ଜାଣିଛି ତା ସାମ୍ନାକୁ ଗଲେ ତୁ ଦୁର୍ଗା ନୁହେଁ ବୋଲି ପ୍ରମାଣ ହେଇଯିବ। ସେଇଥିପାଇଁ ତୁ ତାକୁ ଆଭଏଡ କରୁଛୁ।
ନାଇଁ ମା, ସେ କଥା ନୁହେଁ। କଥାଟା ହେଲା ମୋ ଦେହ ଭଲ ନାହିଁ। ତା ଛଡ଼ା ଆପଣ ନିଜ ବୋହୂକୁ ବିଶ୍ୱାସ ନ କରି ଗୋଟେ ମଶାଣିରେ ଶବ ପଡୁଥିବା ଲୋକକୁ ବିଶ୍ୱାସ କରୁଛନ୍ତି।
ତୁ ମୋ ବୋହୂ ନୁହେଁ।
ଆପଣ ନ ମାନିପାରନ୍ତି, କିନ୍ତୁ ଏଇଟା ହଉଛି ସତ। ମୁଁ ହଉଛି ଆପଣଙ୍କ ବଡ଼ ପୁଅର ସ୍ତ୍ରୀ। ଆପଣ ମୋତେ ବୋହୂ ବୋଲି ସ୍ୱୀକାର ନ କରିପାରନ୍ତି, କିନ୍ତୁ ଏ ଘରର ଯେ ପ୍ରକୃତ ମୁରବୀ ଜେଜେ ଆଉ ଜେଜେମା, ସେମାନେ ମୋତେ ତାଙ୍କ ନାତୁଣୀ ବୋହୂ ବୋଲି ସ୍ୱୀକାର କରିସାରିଛନ୍ତି।
ତେଣୁ ଆପଣ ମାନନ୍ତୁ ନ ମାନନ୍ତୁ, ସେଥିରେ ମୋର କିଛି ଯାଏ ଆସେ ନାହିଁ।
ତୋ କଥା ଯଦି ସତ ହେଇଥାଏ, ତୁ ଯଦି ପ୍ରକୃତରେ ଦୁର୍ଗା, ସୂର୍ଯ୍ୟର ସ୍ତ୍ରୀ, ତାହେଲେ ସେ ଲୋକ ସାମ୍ନାକୁ ଯିବାକୁ ପଛଉଛୁ କ'ଣ ପାଇଁ? ଆଭଏଡ୍ କ'ଣ ପାଇଁ କରୁଛୁ?
ପ୍ରଥମ କଥା ହେଲା ମୋ ଦେହ ଭଲ ନାହିଁ, ଆଉ ଦ୍ୱିତୀୟରେ ମଡ଼ା ପଡୁଥିବା ଲୋକଙ୍କ ସାମ୍ନାକୁ ମୁଁ ଯିବାକୁ ଚାହୁଁନି।
ଏଇଥିପାଇଁ ଯିବାକୁ ମନା କରୁଛୁ ଯେ ତା ସାମ୍ନାକୁ ଗଲେ ତୁ ଧରା ପଡ଼ିଯିବୁ।
ନାଇଁ ମା, ସେ କଥା ନୁହେଁ।
ତାହେଲେ କୋଉ କଥା ପାଇଁ ମନା କରୁଛୁ?
ମଡ଼ା ଛୁଇଁଲେ ଗାଧେଇବାକୁ ହୁଏ, ଏ କଥା ତ ଆପଣ ଜାଣିଥିବେ। ଆଉ ଆପଣ ଗୋଟେ ମଡ଼ା ପଡୁଥିବା ଲୋକକୁ ଏ ଘର ଭିତରକୁ ନେଇ ଆସିଛନ୍ତି। ତା ପାଦ ଯୋଉଠି ପଡ଼ିବ ସେ ଜାଗା ଅଛୁଆଁ ହେଇଯିବ। ଆପଣ ଶୀଘ୍ର ଯାଇ ତାକୁ ଏ ଘରୁ ବିଦା କରନ୍ତୁ। ମୁଁ ବାଲୁ କାକା ଆଉ ଜୁଳିଆ ମଶା କହିକି ସେ ଜାଗା ସଫା କରିବି, ତାପରେ ଯାଇ ସେଠି ପାଦ ରଖିବି। ହଁ।
ତୋର କୌଣସି ବାହାନା ମୋ ଆଗରେ ଚଳିବନି। ତତେ ମୋ ସାଙ୍ଗରେ ଯିବାକୁ ହବ।
ମୁଁ ଯିବିନି।
ତୁ ଅଲବତ ଯିବୁ।
କ'ଣ ହଉଛି ଏଠି?
ଭଲ ହେଲା ଜେଜେ ଆପଣ ଚାଲି ଆସିଲେ। ବୁଝାନ୍ତୁ, ବୁଝାନ୍ତୁ ଆପଣଙ୍କ ବୋହୂକୁ। ମା ଗୋଟେ ମଶାଣିରେ ସବୁ ପଡୁଥିବା ଲୋକକୁ ଡାକି ଆଣିଛନ୍ତି। ସିଏ କୁଆଡେ କହିବ ଯେ ମୁଁ ଦୁର୍ଗା ନୁହେଁ। ସେ କହୁଛି ସେ କୋଉଠି ମୋ ସବୁ ପୋଡ଼ି ସାରିଛି। ଆପଣ ନିଜେ କୁହନ୍ତୁ, ସିଏ ଯଦି ମୋ ସବୁ ପୋଡ଼ି ସାରିଛି ତାହେଲେ ମୁଁ କିଏ? ମୁଁ ଏଠିକି ଆସିଲି କେମିତି? କଷ୍ଟ ହଉଛି ଜେଜେ, ମତେ ବହୁତ କଷ୍ଟ ହଉଛି। ମୁଁ ଦୁର୍ଗା ବୋଲି ଆଉ କେତେ ପ୍ରମାଣ ଦେବି? ମୋ ଶାଶୁ ମୋ ପ୍ରତି ଏମିତି ବ୍ୟବହାର ଦେଖାଉଛନ୍ତି, ଏଇସବୁ ମୁଁ ଆଉ ସହିପାରୁନି। ଶେଷରେ ବାହାର ଲୋକଙ୍କ ଆଗରେ ମତେ ବେଜିତ କରୁଛନ୍ତି। ଆଉ ସହି ହଉନି ଜେଜେ, ବହୁତ କଷ୍ଟ ହଉଛି।
ମୁଁ ଏ କ'ଣ ଶୁଣୁଛୁ ଅନୁସୂୟା? ତୁ ତାକୁ ଏମିତି କାହିଁକି କରୁଛୁ? ସେ ଦୁର୍ଗା ବୋଲି ନିଜକୁ ପ୍ରମାଣିତ କରିସାରିଛି। ଏମିତି କଲେ କ'ଣ ସତଟା ମିଛ ହେଇଯିବ? ତୁ ତାକୁ ଦୁର୍ଗା ନୁହେଁ ବୋଲି ପ୍ରମାଣ କରିପାରିବୁ?
କ'ଣ ସତ ଆଉ କ'ଣ ମିଛ ସେଟା ଆପଣଙ୍କ ଅପେକ୍ଷା ମୁଁ ବେଶ ଭଲ ଭାବେ ଜାଣିଛି ବାପା। ଆପଣଙ୍କ ଆଖିରେ ସିନା ସେ ଅନ୍ଧପୁଟଲି ବାନ୍ଧିଦେଇଛି, ହେଲେ ଯୋଉଟା ସତ ସେଟା ମୁଁ ଦେଖି ବି ପାରୁଛି ଆଉ ବୁଝି ବି ପାରୁଛି। ଆପଣ ଏବେ ଏଠୁ ଯାଆନ୍ତୁ ବାପା। ଆଉ ତା ଛଡ଼ା ଏଇଟା ୟାର ଆଉ ମୋ ଭିତରର କଥା। ମୋ କଥାରେ କିଏ ଇଣ୍ଟରଫିୟର କରିବାଟା ମୁଁ ବିଲକୁଲ ବରଦାସ୍ତ କରିପାରେନି।
ଜିତ୍ ଭାଇ, ମମି ଏଯାଏଁ ଆସୁନାହାନ୍ତି କ'ଣ ପାଇଁ?
ମା ତାକୁ ଡାକିବାକୁ ଯାଇଛନ୍ତି। ସିଏ ସେଠି କ'ଣ କରୁଛନ୍ତି କେଜାଣି।
ତମେମାନେ ବ୍ୟସ୍ତ ହୁଅନି। ଅନୁସୂୟା ତାକୁ ଡାକିବା ପାଇଁ ଯାଇଛି ମାନେ ତାକୁ ନେଇ ନିଶ୍ଚୟ ଆସିବ।
ଏମାନେ କାହାକୁ ଆଣିବା କଥା କହୁଛନ୍ତି? ମୁଁ ସେଦିନ ସେ ଶବକୁ ତ ପୋଡ଼ି ନଥିଲି। ମୋହିନୀ କେତେବେଳେ ଆସି ସେ ଶବକୁ କୋକାବାଙ୍କ ପାଖକୁ ନେଇଗଲା। ଆଶ୍ରମକୁ ତାକୁ ନେଲା ପରେ ସେ ଶବ କ'ଣ ବଞ୍ଚି ଉଠିଲା? ଏମାନଙ୍କ କଥାବାର୍ତ୍ତାରୁ ତ ଲାଗୁଛି ଇଏ ମୋତେ ଜମାରୁ ଛାଡ଼ିବେନି। ନା ନା, ମତେ ଏଠୁ ଖସି ଯିବାକୁ ପଡ଼ିବ। ମୋ ପେଟ, ମୋ ପେଟ, ମୋ ପେଟ ଦଳି ଚକଟି ହେଉଛି। ଏଠି କୋଉଠି ପଡ଼ିଆ ଅଛି କି? ଲାଗୁଛି ପୋଖରୀ ପାଣି ହେଇଯିବ।
ଦେଖ, ଆର ଆଉ ଗୋଟେ ବାହାନା ଆରମ୍ଭ ହେଇଗଲା।
ସତ କହୁଛି, ସତ କହୁଛି, ସତ କହୁଛି।
ବାଲୁ, ବାଲୁ।
ବାବୁ, ବାବୁ, କ'ଣ ହେଲା?
ତାକୁ ଶୀଘ୍ର ପାଇଖାନାକୁ ନେଇକି ଯା। ଆଉ ଯେତେ ପର୍ଯ୍ୟନ୍ତ ଇଏ ପାଇଖାନାରେ ଥିବ, ତୁ ବାହାରେ ତାକୁ ଜଗିଥିବୁ, ହେଲା? ଯା ନେଇକି, ତୁ ଯା।
ହଁ, ଆସ।
ଓ, ଚାଲ ଚାଲ ଚାଲ। ଆରେ ଭାଇ, ଜଲ୍ଦି ଚାଲ, ନହେଲେ ହେଇଯିବ। ଚାଲେ। ଓହୋ।
ଆସ ଆସ। ଏଇଟା ପାଇଖାନା, ଗାଧୁଆ ଘର, ସବୁ କିଛି। ଇଂଲିଶରେ ଆକୁ କହନ୍ତି ଟୁଇଲିଟି।
ହଉ, ହେଲା ହେଲା, ଏଥର ଯିବି ତ?
ହଉ, ଯାଅ। ଶୁଣ ଶୁଣ ଶୁଣ।
ଓହୋ, ପୁଣି କ'ଣ ହେଲା?
ତମକୁ କ'ଣ କୁହାଯାଇଛି ମନେ ଅଛି ତ?
କ'ଣ?
ଏତେ ଶୀଘ୍ର ଭୁଲିଗଲ? ତମର କ'ଣ ମୋ ଭଳିଆ ଭୁଲା ବେମାରୀ ଅଛି କି? ହଉ, ମନେ ନାହିଁ ଯଦି ମୁଁ ମନେ ପକେଇ ଦଉଛି। ପେଟ ସଫା କରି ଚଞ୍ଚଳ ଆସିବ, ଭିତରେ ଶୋଇପଡ଼ିବନି, ହେଲା?
ଚାଲିଲି।
ହଁ।
ବୁଝିପାରୁଛି, ବୁଝିପାରୁଛି, ତମକୁ ଅତଠିଆ ଲାଗିଲାଣି। ଯାଅ ଯାଅ। ଆରେ ମୁଁ ତାକୁ କ'ଣ କହୁଛି, ମୁଁ ତ ନିଜେ ଭୁଲି ଯାଉଛି। ମଣିଲାଲ ବାବୁ ମତେ କହିଥିଲେ ସେ ଆସିବା ଯାଏଁ ତାକୁ ବାହାରେ ଅପେକ୍ଷା କରିବାକୁ। ହଉ, କେତେବେଳେ ଆସୁଛି ଆସୁ।
କହିଲି ନା ମା, ମୁଁ ଯିବିନି। ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ। ମୋ ଦେହ ଭଲ ଲାଗୁନି, ମତେ ଟିକେ ବିଶ୍ରାମ କରିବାକୁ ଦିଅନ୍ତୁ।
ଏସବୁ ତୋର ଖାଲି ବାହାନା। ମୁଁ ଆଜି କୌଣସି କଥା ତୋର ଶୁଣିବିନି। ତତେ ମୋ ସାଙ୍ଗରେ ଯିବାକୁ ହବ, ଚାଲ।
ଆପଣ କାହିଁକି ଜିଦ୍ କରୁଛନ୍ତି ମା?
ଜିଦି ମୁଁ କରୁନି, ତୁ କରୁଛୁ।
ଜେଜେ, ଜେଜେ, ଆପଣ ଟିକେ ତାଙ୍କୁ ବୁଝାନ୍ତୁ।
ସିଏ କଣ ବୁଝେଇବେ? ସିଏ ତ ନିଜେ ବୁଝୁନାହାନ୍ତି ଠିକ କୋଉଟା ଭୁଲ କୋଉଟା। ଠିଆ ହେଲୁ କାହିଁକି? ଚାଲ ପରା କହିଲି, ଚାଲ।
ହାତ ଧରୁଛନ୍ତି କଣ ପାଇଁ? କହିଲେ ମୁଁ ଯିବିନି କି? ଚାଲୁନାହାନ୍ତି, ଚାଲନ୍ତୁ।
ଏସବୁ ଅନୁସୂୟା କାହିଁକି କରୁଛି ମୁଁ ବୁଝିପାରୁନି। ଦୁର୍ଗାକୁ ଦୁର୍ଗା ନ କହି ତାକୁ ଏ ଘର ତଡ଼ିବାକୁ ସେ କାହିଁକି ଲାଗିଛି?